ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଭଳି ଲୋକଙ୍କ ସହିତ 1 ମିନିଟ୍ ରହିଲେ ବି ହୋଇଯିବ କରୋନା। ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ଆତଙ୍କ ଖେଳିଯାଇଛି। ତେବେ ମହାମାରୀ ଭୂତାଣୁ ସଂକ୍ରମଣ ତୀବ୍ର ବେଗରେ ବ୍ୟାପୁଥିବାରୁ ଏହାକୁ ରୋକିବା ଅସମ୍ଭବ ହୋଇପଡ଼ିଛି। ଏପରି ସ୍ଥଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଆତଙ୍କ ସହିତ 1 ମିନିଟ୍ ରହିଲେ ମଧ୍ୟ ନୂଆ ଷ୍ଟ୍ରେନ୍ ସୁସ୍ଥ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ନୂଆ ଷ୍ଟ୍ରେନ୍ ନୂଆ ଲକ୍ଷଣ ନେଇ ଆସିଛି, ଯାହାକି ଲୋକଙ୍କଠାରେ ଥଣ୍ଡା ନ ହେଲେ ବି ମଧ୍ୟ ସେମାନେ ମହାମାରୀ ପଜିଟିଭ୍ ବାହାରୁଛନ୍ତି ଏବଂ ଜ୍ୱର ନଥିଲେ ମଧ୍ୟ ନମୁନା ରିପୋର୍ଟ ପଜିଟିଭ୍ ବାହାରୁଛି। ତେବେ ନୂଆ ଷ୍ଟ୍ରେନ୍ରେ ଗ୍ୟାସ୍, ପେଟ ଗୋଳମାଳ, କାଶ, ଥଣ୍ଡା, ଥକା ଲାଗିବା ଆଦି ଲକ୍ଷଣ ଦେଖାଦେଉଛି। ଏଭଳି ସମସ୍ୟା ଦେଖାଦେଉଥିବା ଲୋକଙ୍କଠାରେ ଦୂରେଇ ରହିବା ପାଇଁ ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ରାଜଧାନୀରେ ଆରମ୍ଭ ହେବ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ତେବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବର୍ଦ୍ଧିତ ସଂକ୍ରମଣ। ଆଜିର ରାଜ୍ୟରେ ଯେଉଁ ଦୈନିକ ସଂକ୍ରମଣ ଆକ୍ରାନ୍ତ ହୋଇଛନ୍ତି, ତେବେ ଆଜିର ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ କଣ୍ଟେନମେଣ୍ଟ ଜୋନ୍ ଭଳି ଘୋଷଣା କରିଛନ୍ତି। ତେବେ ଯେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳ ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକି ଅଧିକ ସ୍କ୍ୱାଡ୍ ଗଠନ ସହ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଏନେଇ ବିଏମ୍ସି ଡେପୁଟି କମିଶନର ତଥା ନୋଡାଲ ଅଫିସର ଶୁଭେନ୍ଦ୍ର କୁମାର ସାହୁ ସୂଚନା ଦେଇ କହିଛନ୍ତି। ନମ୍ବର 3, ଏହି ଦିନ ବେଳକୁ ରାଜ୍ୟରେ 13,000 ଛୁଇଁପାରେ ମହାମାରୀ ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି 8,000 ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ଟେଷ୍ଟ ପଜିଟିଭ୍ ରେଟ୍ 20% ପାଖାପାଖି ପହଞ୍ଚି ସାରିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 42,401 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 19.73%। ଅର୍ଥାତ୍ ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି ଦୈନିକ ମହାମାରୀ ଆକ୍ରାନ୍ତ ସଂଖ୍ୟା। ଏହାକୁ ଦେଖି ସରକାର ଯେଉଁ ସତର୍କବାଣୀ କରିଛନ୍ତି, ତାହା ସବୁଠାରୁ ଚିନ୍ତାଜନକ। ତେବେ ସତର୍କବାଣୀ ସୂଚନା ଅନୁସାରେ ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ ମହାମାରୀ ଦୈନିକ ସଂକ୍ରମଣ ସଂଖ୍ୟା ବୋଲି ଆଶଙ୍କା କରାଯାଉଛି। ନମ୍ବର 4, ଏଠାରେ ବଢ଼ିଲା ସଂକ୍ରମିତ ସଂଖ୍ୟା। ସମସ୍ତ ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକରେ ଲାଗୁ ହେଲା 144 ଧାରା। ରାଜ୍ୟରେ ବଢ଼ୁଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦୁଝର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକରେ ଲାଗୁ ହେଲା 144 ଧାରା। ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ସ୍ଥାନରୁ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ନମ୍ବର 5, ଆଜିଠୁ ସୋମବାର ଯାଏଁ ଏହି ରାଜ୍ୟ ପୁଣି ଲକଡାଉନ୍। ରାଜ୍ୟରେ ବଢ଼ୁଥିବା ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି ଗୋଆରେ ଗୁରୁବାର ସନ୍ଧ୍ୟାଠାରୁ ଲକଡାଉନ୍ ଜାରି ହୋଇଥିବା ନେଇ ଗୋଆ ସରକାର ଘୋଷଣା କରିଛନ୍ତି। ଏହା ସହ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ତେବେ ଗୋଆରେ ଲକଡାଉନ୍ ସମୟରେ କେବଳ ଜରୁରୀ ସେବା ଖୋଲା ରହିବ ଏବଂ ଗୋଆ ସିଏମ୍ ପ୍ରମୋଦ ସାମନ୍ତ ଘୋଷଣା କରିଛନ୍ତି ଯେ ଲକଡାଉନ୍ ସମୟରେ ପରିବହନ ଏବଂ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏନେଇ ଖୁବ୍ ଶୀଘ୍ର ଏକ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, କମିଲା କୋଭିସିଲ୍ଡ ଟିକାର ଦାମ। ଦେଶରେ ମହାମାରୀ ସଂକ୍ରମିତ ବଢ଼ୁଥିବା ବେଳେ ବୁଧବାର ଦିନ କୋଭିସିଲ୍ଡ ଟିକାର ଦାମ କମାଯାଇଛି। ତେବେ କୋଭିସିଲ୍ଡ ଟିକାର ଦାମ କମିବା ନେଇ ସେନା ମୁଖ୍ୟ ଟ୍ୱିଟ୍ କରି ଏ ସୂଚନା ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ଏହା 400 ଟଙ୍କା ଥିଲାବେଳେ ରାଜ୍ୟ ପାଇଁ ଡୋଜ୍ ପିଛା ଏବେ 100 ଟଙ୍କା କମ୍ ହୋଇଛି, ଯାହାଫଳରେ ରାଜ୍ୟକୁ 300 ଟଙ୍କା ଦାମରେ କୋଭିସିଲ୍ଡ ଟିକା ମିଳିବ ଏବଂ ପୂର୍ବରୁ ରାଜ୍ୟକୁ ଡୋଜ୍ ପିଛା 400 ଟଙ୍କା ଦର ଧାର୍ଯ୍ୟ କରିଥିଲା ସେରମ୍। କେବଳ ସରକାର ହସ୍ପିଟାଲ ଲାଗି ଏହି ନୂଆ ନିୟମ ଦର ଘୋଷଣା କରିଥିବା ବେଳେ ଘରୋଇ ମେଡ଼ିକାଲ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରହିଛି। ନମ୍ବର 7, ମେ 1 ତାରିଖରୁ ଏହି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଦେଶରେ ନେଣଦେଣ କିମ୍ବା ଜଣାଶୁଣା ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ମେ 1 ତାରିଖରୁ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ତେବେ ଆକ୍ସିସ୍ ବ୍ୟାଙ୍କ ଏହାର ଅନେକ ସେବାରେ ମେ 1ରୁ ମହଙ୍ଗା କରିବାକୁ ଘୋଷଣା କରିଛି, ଯାହାକି ଆକ୍ସିସ୍ ବ୍ୟାଙ୍କର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆପଣ ଏଟିଏମ୍ରୁ ମାସକୁ 4000 ଟଙ୍କା ପର୍ଯ୍ୟନ୍ତ ଉଠାଇଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଆପଣ କୌଣସି ଏଟିଏମ୍ରୁ ମାସକୁ 2 ଲକ୍ଷ ଟଙ୍କାର ଅଧିକ ଉଠାଇ ପାରିବେ ନାହିଁ, ଯାହାକି ବର୍ତ୍ତମାନ ଚାରିଟି କାରବାର ପରେ ବ୍ୟାଙ୍କ ଆପଣଙ୍କୁ 1000 ଟଙ୍କାର ପ୍ରତ୍ୟେକ ଟଙ୍କା ଉଠାଣ ପାଇଁ 5 ଟଙ୍କା ଚାର୍ଜ କରିଥାଏ। ତେବେ ମେ 1 ତାରିଖରୁ ବର୍ତ୍ତମାନ ଥିବା 5 ଟଙ୍କା ବଦଳରେ 10 ଟଙ୍କା ଆଦାୟ କରାଯିବ।
ନମ୍ବର 8।
ଖୁବ୍ ଶୀଘ୍ର ଆସୁଛି ଭାରତକୁ ଆଉ ଏକ ମହାମାରୀ ଟୀକା। ରୁଷିଆ ସରକାର ଆସନ୍ତା ମେ 1 ତାରିଖରୁ ଭାରତକୁ ରୁଷୀୟ ମହାମାରୀ ଟୀକା ସ୍ପୁଟନିକ୍ ଭି ଯୋଗାଣ ଆରମ୍ଭ କରିବେ। ତେବେ ଏହା ଭାରତରେ ମହାମାରୀ ଟୀକାକରଣ କ୍ଷେତ୍ରରେ ବିଶେଷ ସହାୟକ ହେବ ଏବଂ ଏହି ଟୀକାର ବିଶେଷତ୍ୱ ହେଉଛି ଯେ ମହାମାରୀ ଭୂତାଣୁକୁ ପ୍ରତିହତ କରିବା କ୍ଷେତ୍ରରେ 91.6% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ଏହି ଟୀକାକୁ ନେଇ ଭାରତୀୟ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ରହିଥିଲେ ମଧ୍ୟ ରୁଷିଆ ଏହାର ପରୀକ୍ଷାମୂଳକ ପ୍ରୟୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିନାହିଁ।
ନମ୍ବର 9।
ରାଜ୍ୟର ଏହିସବୁ ସ୍ଥାନରେ ବର୍ଷାର ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ମାରିପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି କିମ୍ବା ଅନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ଦେଖିବାକୁ ମିଳିବ। ଏବଂ ତା ସହିତ ବର୍ଷା ଓ ବଜ୍ରପାତ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ ଗତ 2 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକି 43.1 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା।
ନମ୍ବର 10।
ପୁଣି ଏହିମାନଙ୍କୁ ମିଳିବ ଏକକାଳୀନ 10,000 ଟଙ୍କା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା 98,000 ପାର କରିସାରିଛି। ତେବେ ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ୍ ଆରମ୍ଭ କରିଦିଆଯାଇଛି। ଏହି କାରଣରୁ ପ୍ରବାସୀ ଶ୍ରମିକ ପଳାୟନ ମଧ୍ୟ କରୁଛନ୍ତି। ଏହି ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଆଉ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5000ରୁ 10,000 ଟଙ୍କା ଟ୍ରାନ୍ସଫର କରି ଦିଆଯିବ ଏବଂ ଯେଉଁମାନେ ମହାମାରୀ ପଜିଟିଭ୍ ତାଙ୍କୁ ଏବେ ଏହି ଟଙ୍କା ଦିଆଯିବ। ତେବେ ଦିଲ୍ଲୀ ସରକାର ଏହି ସମସ୍ତ ରିପୋର୍ଟ ଯାଞ୍ଚ ICMR ପୋର୍ଟାଲରେ କରିବେ। ତେବେ ଯାଞ୍ଚ ପରେ ସରକାର ଏହି ସମସ୍ତ ମହାମାରୀ ପଜିଟିଭ୍ ଶ୍ରମିକଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ରାଶି ଟ୍ରାନ୍ସଫର କରିବେ।
ନମ୍ବର 11।
ମହାମାରୀ ସମୟରେ ଟେଲିମେଡ଼ିସିନରେ ଚିକିତ୍ସା ପରାମର୍ଶ। ରାଜ୍ୟରେ ମହାମାରୀ କାୟା ମେଲାଉଛି ଏବଂ ସଂକ୍ରମଣ ବଢ଼ୁଛି, ଯାହାକି ଏପରି ସ୍ଥିତିରେ ଜରୁରୀ ସେବା ଆବଶ୍ୟକ ନଥିଲେ ହସ୍ପିଟାଲ ଆସିବାକୁ ଲୋକଙ୍କୁ ବାରଣ କରାଯାଇଛି। ଏହା ସହ ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା ମହାମାରୀ ସଂକ୍ରମିତକୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି। ତେବେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ଆରମ୍ଭ ହେଉଛି ଟେଲିମେଡ଼ିସିନ, ଯାହାକି ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଟେଲିମେଡ଼ିସିନ ଜରିଆରେ ଚିକିତ୍ସା ପରାମର୍ଶ ମିଳିପାରୁଛି। ତେବେ ଡାକ୍ତରଙ୍କ ସହ କଥା ମଧ୍ୟ ହୋଇପାରୁଛନ୍ତି ରୋଗୀ। ତେବେ 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, IGH Rourkela ଏବଂ ବାରିପଦା, କୋରାପୁଟ, ବଲାଙ୍ଗୀର ଓ ବାଲେଶ୍ୱର ମେଡ଼ିକାଲ କଲେଜରେ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଏହା ଉପଲବ୍ଧ ହେଉଛି ବୋଲି ସୂଚନା ମିଳିଛି।
ନମ୍ବର 12।
ପୁରୀରେ ପୁଣି ଆରମ୍ଭ ହେବ ମହାମାରୀ ହସ୍ପିଟାଲ। ଦିନକୁ ଦିନ ରାଜ୍ୟରେ ମହାମାରୀ ସ୍ଥିତି ଭୟଙ୍କର ହେବାରେ ଲାଗିଲାଣି, ଯାହାକୁ ଦୃଷ୍ଟିରେ ରଖି ମହାମାରୀ ଆକ୍ରାନ୍ତ ପାଇଁ ପୁରୀରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ପୁରୀରେ 150 ଶଯ୍ୟା ବିଶିଷ୍ଟ ମହାମାରୀ ହସ୍ପିଟାଲ ହେବ, ଯାହାକି ଏହା ହସ୍ପିଟାଲକୁ ଭୁବନେଶ୍ୱରରେ ଥିବା ସମ୍ ହସ୍ପିଟାଲ ପରିଚାଳନା କରାଇବେ। ଏଥିରେ 40ଟି ICU ଏବଂ ହସ୍ପିଟାଲରେ 4ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ନମ୍ବର 13।
ମହାମାରୀ କଟକଣା ପାଇଁ ପୁଣି ମିଳିବ ମାସିକ 2000 ଟଙ୍କା ସହିତ ଏମାନଙ୍କୁ 25 କେଜି ଚାଉଳ। ରାଜ୍ୟରେ ବନ୍ଦ ଥିବା ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଏବଂ ଏହାର କର୍ମଚାରୀମାନଙ୍କୁ ତେଲେଙ୍ଗାନା ସରକାରଙ୍କ ତରଫରୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବଡ଼ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟରେ ବନ୍ଦ ଥିବା ଘରୋଇ ସ୍କୁଲର 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ସହାୟତା ଅପ୍ରେଲରୁ ଆରମ୍ଭ ହୋଇ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ରାଜ୍ୟପାଳଙ୍କର ନିକଟରେ ଆବେଦନ କରି ଏହାର ସହାୟତା ପାଇପାରିବେ ବୋଲି ସୂଚନା ରହିଛି।
ନମ୍ବର 14।
ଆସନ୍ତା 3 ମାସ ମଧ୍ୟରେ 500ଟି ମେଡ଼ିକାଲ ଅମ୍ଳଜାନ କେନ୍ଦ୍ର ସ୍ଥାପନ। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ପ୍ରତିଷ୍ଠାନ DRDO ଆସନ୍ତା 3 ମାସ ମଧ୍ୟରେ ଦେଶରେ ବିଭିନ୍ନ ସ୍ଥାନରେ 500ଟି ମେଡ଼ିକାଲ ଅମ୍ଳଜାନ କେନ୍ଦ୍ର ସ୍ଥାପନ କରିବ। ତେବେ PM care ପାଣ୍ଠି ସହାୟତାରେ ଏହି କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ହାଲୁକା ଯୁଦ୍ଧ ବିମାନ ତେଜସରେ ଅମ୍ଳଜାନ ଉତ୍ପାଦନ ପାଇଁ DRDO ବିକଶିତ କରିଥିବା ମେଡ଼ିକାଲ ଅମ୍ଳଜାନ ଜ୍ଞାନକୌଶଳ ବ୍ୟବସ୍ଥା ବ୍ୟବହାର କରାଯାଇ ଏହି କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯିବ।
ନମ୍ବର 15।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ଝଟକା। ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି।
ତେବେ ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ। ତେବେ ମହାମାରୀ କାଳରେ ଏହି ଭତ୍ତା ବୃଦ୍ଧି ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଏବଂ ଅନ୍ୟପଟେ ଜାନୁଆରୀ 1, 2020 ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦ ବକେୟା କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଏବଂ ପେନ୍ସନ୍ ଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି।
ନମ୍ବର 16।
ଆସିଲା ଅକ୍ସିଜେନର ସଠିକ୍ ବ୍ୟବହାର ପାଇଁ ନୂଆ ଏସ୍ଓପି। ମହାମାରୀ ଆକ୍ରାନ୍ତ ମଧ୍ୟରେ ଅକ୍ସିଜେନର ସଠିକ୍ ବ୍ୟବହାର ପାଇଁ ରାଜ୍ୟ ସରକାର ନୂଆ ଏସ୍ଓପି ଜାରି କରିଛନ୍ତି। ତେବେ ଆକ୍ରାନ୍ତଠାରେ ଅକ୍ସିଜେନର ସଦୁପଯୋଗୀ ସହ ଏହାର ତଦାରଖ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଗଠନ କରାଯାଇଛି। ତେବେ ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନ, ମେଡ଼ିକାଲ ଅଧୀକ୍ଷକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି।
ନମ୍ବର 17।
କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।
ନମ୍ବର 18।
ରାଜ୍ୟର ଏହି ଜିଲ୍ଲାରେ ପୁଣି ନୂଆ ନିୟମ। ଏଥର ଅପରାହ୍ନ 2ଟାରୁ ବନ୍ଦ ରହିବ ଏହିସବୁ ଜିନିଷ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବୁଧବାର ଜିଲ୍ଲାରେ 209 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ମହାମାରୀ ଜଣଙ୍କ ମୃତ୍ୟୁ ନେଇଛି। ତେବେ ଅପରପକ୍ଷରେ ଜିଲ୍ଲାରେ ବ୍ରହ୍ମପୁର ସମେତ 18ଟି ସହରର ସମସ୍ତ ଦୋକାନ ବଜାର ଅପରାହ୍ନ 2ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ମେ ମାସ 7 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଏହି ନିୟମ ବଳବତ୍ତର ରହିବ। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।